ସହିଦ ବିର୍ସା ମୁଣ୍ଡା ଜନ୍ମ ଜୟନ୍ତୀ ପାଳିତ। କାଶୀପୁର ବ୍ଲକରେ ସହିଦ ବିର୍ସା ମୁଣ୍ଡାଙ୍କର 149ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସ୍ଥିତ ତଟାଗୁଡ଼ା ଛକ ଏବଂ ସାନମାଟିକୋଣା ଗାଁରେ ଜାକଜକମର ସହ ସହିଦ ବୀର ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ 90% ଆଦିବାସୀ ହରିଜନ ସମ୍ପ୍ରଦାୟର ଶତାଧିକ ଯୁବକ ଯୁବତୀ ସହ ଅଞ୍ଚଳର ବୁଦ୍ଧିଜୀବୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରଥମେ ଯୁବକ ଯୁବତୀ ପାରମ୍ପରିକ ବାଦ୍ୟର ତାଳେ ତାଳେ ନୃତ୍ୟ ପରିବେଷଣ କରି ସଭାସ୍ଥଳରେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ପ୍ରଦୀପ ପ୍ରଜ୍ୱଳନ ଓ ସହିଦ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସେହିପରି ଉପସ୍ଥିତ ଶତାଧିକ ଜନସାଧାରଣଙ୍କୁ ବିର୍ସା ମୁଣ୍ଡାଙ୍କର ଜୀବନୀ ଉପରେ ବକ୍ତାଗଣ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ଅନ୍ତିମରେ ବିଭିନ୍ନ ଗ୍ରାମରୁ ଆସିଥିବା ଯୁବକ ଯୁବତୀ ସାଂସ୍କୃତିକ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ଆଜିର ଉକ୍ତ କାର୍ଯ୍ୟକ୍ରମରେ ଦୁର୍ଲଭ ସାନ୍ତା ଓ ତ୍ରିନାଥ ମାଝୀ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ମକର ମୁଦୁଲି, ବ୍ଲକ ଅଧ୍ୟକ୍ଷା କଣ୍ଟ ମାଝୀ, ଭଗବାନ ମାଝୀ, ସଦର ମାଝୀ, ଶିବ ମାଝୀ, ସାନ୍ଦୁ ମାଝୀ, ରାମନାଥ ମାଝୀ, ଅର୍ଜୁନ ମାଝୀ, ଗୋବିନ୍ଦ ମାଝୀ, ଲୋକ ସଂଗଠନ ଜନଜାଗରଣ ମଞ୍ଚ ସଦସ୍ୟ ସଦା ମାଝୀ, ପଦ୍ମନ ମାଝୀ, କେଶବ ମାଝୀ, ବିଦ୍ୟାଧର ଦୁରିଆ, ବନମାଳୀ ମାଝୀ, ବଙ୍ଗାରୁ ମାଝୀ, ଗଜେନ୍ଦ୍ର ମାଝୀ, ଜଗଦୀଶ ମାଝୀ, ପରମେଶ୍ୱର ମାଝୀ, ରମେଶ ମାଝୀ, ପବିତ୍ର ମାଝୀ, ଜୟରାମ ମାଝୀ, ଅମୀର ମାଝୀ, ଜିତେନ୍ଦ୍ର ନାୟକ, ରାଜୁ କୁଳଦୀପ, ଶିବ ମାଝୀ, ଶଙ୍କର ଦୁରିଆ, ଯୁବ ସଂଗ୍ରାମୀ ଶିବରାମ ନାୟକଙ୍କ ସହିତ ଅନ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଟିକ୍ରି ରାୟଗଡ଼ାରୁ ଆକାଶମା ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।